ଟୁଙ୍ଗୁରୁ ଭୋଳ କୁନି ପେଳରେ କରିବେ ଖେଳ। ଦା ଟାଣ, କାଟିଦବା ତାଙ୍କ ପେଳ, ଆଉ ଥିବ ଯେ ବାଳ, କରିବେ ଖେଳ। କହିଲା ନା ଟୁଙ୍ଗୁରୁ ଭୋଳ ମୋ ବାଳ। Hi everyone, welcome to my channel. ମୁଁ ମିଷ୍ଟର ବାଲେଶ୍ୱରିଆ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଜି ନେଇ ଆସିଛି। ସିଏ ହେଉଛନ୍ତି ଆମ ଓଡ଼ିଶାର ପୁରା biggest popular man, I mean ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ, ବହୁତ अच्छे तरीके से ଜାଣିଥିବେ। ସିଏ ହେଉଛନ୍ତି one and only aunty lover, I mean ଆପଣମାନେ ବୁଝିଥିବେ ଭାଉଜ ପ୍ରେମୀ। ଆଉ ସିଏ ଆଉ କେହି ନୁହନ୍ତି, ଆମର ଟୁଙ୍ଗୁରୁ ଭାଇ।
ତାଙ୍କର ପଣା ଯାତ୍ରା ମହୋତ୍ସବ 2023 ଆପଣମାନଙ୍କୁ।
ଆରେ ହେଇ, ଏ ତ ସେଇ ଆମ ଚୁଙ୍ଗୁରୁ ନା କଣ ତ? ଦେଖ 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 ଦେଖ।
ସମସ୍ତଙ୍କୁ ମୁଁ ନମସ୍କାର କରୁଛି।
ହଁ, ନମସ୍କାର ନମସ୍କାର ନମସ୍କାର।
ବଡ ଭାଇ, ଆପଣ ମାନେ ଖୁସି ତ?
ନା, ଆମେ ଜମାରୁ ବି ଖୁସି ନାହୁଁ। ଶଳା କୋଉଠି ଥିଲା, କୁଆଡୁ ପଳେଇ ଆଇଲା। 10 ମାସ ପରେ କୋଉଠି ଲୁଚେଇଥିଲା, ଏବେ ପଳେଇ ଆସିକି କହୁଛି ଆପଣମାନେ ଖୁସି ତ? ଆମେ କେମିତି ଖୁସି ହବୁ? ତୁ ଯେତେବେଳେ ସିନା ଖେଳ କରିଥିଲୁ, ସେତେବେଳେ ଆମେ ମାନେ ସବୁ ଦେଖିକି ଆମେ ଖୁସି ହଉଥିଲୁ। ତୁ ତ ଏବେ ଆଉ କିଛି କରୁନୁ, ତ ଆମେ କେମିତି ଖୁସି ହବୁ? ବୋକା ଚୋଦା।
କରିବା ଖେଳ ଟୁଙ୍ଗୁରୁ ବଳ।
ଏଇ ସେ ଦାଟା ଆନି କାଟିଦେବା ତା କୁନି ପେଳ। ଶଳା, ଏତେ ଖେଳ କଲୁ, ଆହୁରି ଖେଳ କରିବୁ ବୋଲି କହୁଛୁ? କହିଲା କଣ ନା କରିବ ଖେଳ ଟୁଙ୍ଗୁରୁ ପେଳ। ଏଇ କଥାରେ ସେ ଆନି ହାଣିଦେବା ତା ସୁଧୁ ତା ପେଳ, ଆଉ ଥିବ ଯେ ପେଳ, ଖାଇବ ବାଳ।
ଆଉ କଣ, ସମସ୍ତେ ଭଲ ଅଛନ୍ତି ତ ନା ସମସ୍ତେ କୁଆଡେ ଯାଇଛନ୍ତି?
ଏ ନାରେ ଶଳା, ଆମେ କାହିଁ କୁଆଡେ ଯିବୁ? ଆମେ ବା 10 ମାସ କାଳ ତତେ ଅନେଇକି ବଇଛୁ, ୱେଟ୍ କରିଥିଲୁ। ତୁ ଶଳାଟି କେତେ ଆସିକି ଖେଳ କରିବୁ? ତୁ ତ 10 ମାସ ତଳେ ଖେଳ କରୁଥିଲୁ ଯେ ଆମେ ଦେଖୁଥିଲୁ। ତୁ କୁଆଡେ 10 ମାସ ପଳେଇଥିଲୁ ଯେ ଆମେ ପୁରା ଅନେଇକି, ପୁରା ଚାତକ ପକ୍ଷୀ ଭଳିଆ ଅନେଇକି ବଇଛୁ। ଆମ ଟୁଙ୍ଗୁରୁ ଭୋଳ ଆସିବ କେବେ, କରିବେ ଖେଳ। ଟୁଙ୍ଗୁରୁ ଘରର କୁନି ପେଳ, ବୋକା ଚୋଦା।
କି କଥା ଏଗୁଡାକ! ଏ ଲଜ୍ଜା ଲଜ୍ଜା।
ରେଡି, ମାର୍କେଟରେ ଖେଳିବ ଟୁଙ୍ଗୁରୁ ବଳ, କରିବ ଖେଳ ଟୁଙ୍ଗୁରୁ ବଳ।
ଟୁଙ୍ଗୁରୁ ଭୋଳ କୁନି ପେଳରେ କରିବେ ଖେଳ। ଦା ଟାଣ, କାଟିଦେବା ତାଙ୍କ ପେଳ, ଆଉ ଥିବ ଯେ ବାଳ, କରିବେ ଖେଳ। କହିଲା ନା ଟୁଙ୍ଗୁରୁ ଭୋଳ ମୋ ବାଳ। ଆରେ ହେଇ, ଏ ଶଳାଟା ଯାତ୍ରା ପାଟି କେତେବେଳେ ପଳେଇଗଲାଣି ବେ? ହଇରେ ଚୁଙ୍ଗୁରୁ, ତତେ କିଏ ଡାକିଲା ଯାତ୍ରା ପାଟିକି? ତୁ ତ ଶଳା ସେ ଅଟୋରେ ଖେଳ କରୁଥିଲୁ, ଅଟୋରେ ଖେଳ କରିବା କଥା। ତୁ ଯାତ୍ରା ପାଟି ଆଜି ବାଳ ପାଟି ଯାଇଛୁ? ସେ ଭାଉଜମାନଙ୍କ ସହିତ ଖେଳ କଲୁ ତ ମନ ଶାନ୍ତି ହେଲାନି, ଆଇଛୁ ଆମର ଯାତ୍ରା ପାଟିର ଯୋଉ ଥାଇ ଥାଇକି ନାଚିବା ପାଇଁ।
अब तो सच बोल दे भोसड़ी के।
ଆରେ ଆରେ ଆରେ, ଏ ଶଳାଟା ଘୁଷାରୁଛନ୍ତି କଣ? ହଇଗୋ ଦିଦି, ତମେ ସେ ଶଳାଟା କାହିଁ ଘୁଷାରୁଛ? ଓ, ଟୁଙ୍ଗୁରୁ ଭୋଳ କରିବେ ଖେଳ ଆଁ, ସେଇଥିପାଇଁ ତାକୁ ଘୁଷୁରା ଟଣା କରୁଛ। ଆଉ ମୁଁ ଏବେ ବୁଝିଲି। ହଇଗୋ ଦିଦି, ଗୋଟେ କଥା ମନେ ରଖ, ସେ ଶଳା ଟୁଙ୍ଗୁରୁ ଭୋଳ, ତାର ହଉଛି କୁନି ପେଳ। ସିଏ ତମକୁ କରିବ ଖେଳ, ତମେ ଖାଇବ ବାଳ। ଏ ଶଳାଟାକୁ ଦେଖରେ, କେମିତି ବିକଳିଆ ଭଳିଆ ହଉଛି। ଆଉ ଏ ଛତା ଖାଇ ମାନେ କଣ କମ କି? ଏ ବଜାତି ଦଳ ଦେଖୁନ, ତାଙ୍କ ସହିତ କେମିତି ହଉଛନ୍ତି, ଟଣା ଝିକା ହଉଛନ୍ତି, ଟଣା ଘୁଷୁରା ହଉଛନ୍ତି, ବଜାତି ଛତର ଖାଇ। ହେ ଛାଡ଼, ସେ ଯାହା ହେଲା ହେଲା। ଆମର ଟୁଙ୍ଗୁରୁ ଭାଇନା ଏବେ ଯାହା ତ ଖେଳ କଲେ କଲେ, ଏବେ ସେ କୁଆଡେ ଗୀତ ଗାଇଲେଣି। ଚାଲ, ଆମେ ଟିକେ ତାଙ୍କ ଗୀତ ଉପରେ ନଜର ପକେଇଦବା।
କାହାଣୀଟା ସେହି ପ୍ରେମର କାଲମିକା, କାହିଁକି ତୁ କଲୁ ତୁ ଧୋକା?
अरे, कौन भौंक रहा है ये बदतमीज?
ତ ଗାଇଜ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ଭିଡ଼ିଓଟି କେମିତି ହେଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ କରିଦେବେ। ଆର୍ ମୋତେ ବି ଟିକେ ଖୁସି ଲାଗିବ ଆପଣମାନଙ୍କୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆଉ ଆପଣମାନଙ୍କୁ ହସାଇବା ପାଇଁ। ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅ। ମୁଁ ବି ଏମିତି ଆପଣମାନଙ୍କୁ ଭିଡ଼ିଓ ଦେଖାଉଥିବି, ଆପଣମାନଙ୍କୁ ହସାଉଥିବି, ଆପଣମାନେ ହସୁଥିବେ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ବାଏ ବାଏ, ଜୟ ଜଗନ୍ନାଥ। फिर मिलते अगली वीडियो पे।